ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ମୁଁ ପୁଅ ପାଇଁ ଟିଫିନ୍ କରୁଛି। ହଜବେଣ୍ଡ ନଥିଲେ, ସେ ଟିକେ ମାର୍କେଟ ଯାଇଥିଲେ। ତ ଚା ମୋ ପାଇଁ ଆଉ ପୁଅ ପାଇଁ ଚୁଡ଼ା ଉପମା। ସିଏ ଖାଇକି ପାଠ ପଢ଼ିବ ଜଲ୍ଦି, ସ୍କୁଲ ତାର ଏବେ ଛୁଟି ଅଛି।
ଡିଲସନ୍ ଏଇଠି ଖେଳୁଛି। ଆସ ଖାଇବୁ, ଆସେ। Six out.
ମୋ ଉପମା ରେଡ଼ି। ଆଉ ଚା ପିଇବା ପାଇଁ ଦେଖନ୍ତୁ, ମୁଁ ଏଇଟା କେଉଁଠୁ ଆଣିଛି ଆପଣମାନଙ୍କୁ କହିବି। ଏଇଟା ଆକ୍ଚୁଆଲି ଆଇସ୍କ୍ରିମ୍ ଖାଇଥିଲା ପୁଅ, ମୋତେ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଏଇଟା ନେଇକି ପଳେଇ ଆସିଲି। ଆଉ ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ ଲାଗୁଛି।
ସରିଲାନି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଉ ସକାଳୁ ଯାହା ଯେମିତି କାମ ଚାଲିଥିଲା, ଆଉ ଘର ଦ୍ୱାର ସବୁ ଧୁଆ ପୋଛା 2 ଦିନ ହେଲା ଧୋଇନଥିଲି, ସେଥିପାଇଁ ଘର ଦ୍ୱାର ଧୋଇ ଦେଇଛି। ଲୁଗାପଟା ଧୋଇକି ଏବେ ରୋଷେଇ ଘରେ ଷ୍ଟାର୍ଟ, ଭାତ ବସେଇ ଦେଇଛି। ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ସିଏ ଅଛନ୍ତି, ଯାଇନାହାନ୍ତି, ମାର୍କେଟ ଯାଇଛନ୍ତି। କ'ଣ ପରିବା ଆଣିବେ, ଆଜି ତ ସଣ୍ଡେ, ତାଙ୍କ ଇଚ୍ଛା ସେ କ'ଣ ଆଣିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିନି କ'ଣ ଆଣିବ ବୋଲି, ତାଙ୍କ ଇଚ୍ଛା। ଆଉ ଭିଡ଼ିଓକୁ ଚାଲନ୍ତୁ ଦେଖିବା। ଭିଡ଼ିଓ ଏବେ ଷ୍ଟାର୍ଟ କରିଦେଇଛି, ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ସେମିତି କିଛି ମୁଁ ଭାବିନଥାଏ, ଆଉ ବାସ୍ ଆପଣଙ୍କ ଭଲ ପାଇବା ସପୋର୍ଟ ସେତିକି ଦରକାର। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ ଅଛି। ମୁଁ ଏବେ ଛୁଇଁ ଭାଜିବି, ଆଉ ହଜବେଣ୍ଡ ଯାଇକି ମଟନ୍ ନେଇକି ଆସିଲେ। କହୁଛନ୍ତି ଛୁଇଁ ଭାଜନା, ହେଲେ କ'ଣ ହେଲା, ଖରାଦିନ ନଷ୍ଟ ହେଇଯିବ, ଆଣା ହେଇଛି ଏତେ କଷ୍ଟରେ, କାହିଁକି ଭାଜିବିନି? ସେଇଥିପାଇଁ ମୁଁ ଛୁଇଁ ବି ଭାଜିବି ଆଉ ମଟନ୍ ବି ରାନ୍ଧିବି। ମସଲା ଟିକେ ସରିଯାଇଛି, ମିଟ୍ ମସଲା ଆଣିବା ପାଇଁ ଯାଇଛନ୍ତି। ଫୋନ୍ କରିବେନି, କ'ଣ ଆଣିବି କ'ଣ ନାହିଁ ଫୋନ୍ କରିବେନି, ମୁଁ କହିଲେ ପୁଣି ଆଉ ଥରେ ଯିବେ। ସେଇଥିପାଇଁ ମୋତେ ବେଳେବେଳେ ରାଗ ବି ଲାଗେ। ଆମର ଲାଇନ୍ ଏପର୍ଯ୍ୟନ୍ତ ଆସିନି, ପୁଣି ସେଇ ଉପରେ ମଟନ୍ ଆସିଛି। ମୋର ଟିକେ ବି ବୁଦ୍ଧି ନାହିଁ, ମୁଁ ଛୁଇଁ ବି କାଟି ଦେଇଛି। କେମିତି କରିବି ତ ମୋର ଗୋଟେ ଦେଶୀ ଯୁଗାଡ଼ କରିଛି, ଚାଲନ୍ତୁ ଦେଖିବା। ଟିକେ ଟିକେ ଆଡ଼ଜଷ୍ଟ କରିଦେଲେ ସବୁ କିଛି ହେବ। ଆଉ ଭାରି ହସ ଲାଗୁଛି। ପିଆଜ କାଟିକି ରେଡ଼ି କରିଦେଇଛି, ବାସ୍ ଅଦା ରସୁଣ। ଦେଖନ୍ତୁ, ଏଇ ଛୋଟ ଶିଳ୍ପରେ ମୁଁ ଏଠି ଛେଚି ବି ଯାଉଛି। ଗୋଟେ ବଡ଼ ପଥର ଥିଲା, ତ ସେଇଟା ଜିନିଷ ଚେଞ୍ଜ କଲାବେଳେ ଘର ଏଠି ସେଠିରେ ବଡ଼ ହଜିଗଲା। ମୁଁ ତାକୁ ଏବେ ଏଇଠି ଟିକେ ଟିକେ ଛେଚିଦେଲେ ହେଇଯିବ। ଲାଇନ୍ ନାହିଁ ନା, କ'ଣ କରିବା ଆଉ। ଯେମିତି ଯେମିତି ଟିକେ ଆଡ଼ଜଷ୍ଟ କରିଦେଲେ ସବୁ ହେଇଯିବ। ଏମିତି ହେଇଗଲା, ଏତିକିରେ ମୁଁ ଛେଚିଦେଲି, ବହୁତ ବଢ଼ିଆ ଛେଚି ହେଇଛି। ଏତିକିରେ ମଟନ୍ ହେଇଯିବ, ଆରାମସେ ହେଇଯିବ। ଚାଲନ୍ତୁ ରୋଷେଇ କରିବା। ଟିକେ ଧନିଆ ଭାଜି ନେଇଛି, ତାକୁ ଗୁଣ୍ଡ କରିଦେବି। ଆଉ ଛୁଇଁ ବି ତେଲରେ ଭାଜିବି, ମସଲା କେମିତି ବାଟି ପାରିବିନି। ଏଇଟା ଯେମିତି ଯାହା ଆଡ଼ଜଷ୍ଟ ଟିକେ କରିଦେଲି। ଆଳୁ ଭାଜୁଛି, ମଟନରେ ପଡ଼ିବ ଗୋଟେ ଆଳୁ ମୋ ପାଇଁ ଖାଲି। ଆଉ ଗୋଟେ ତେଲ ଗରମ ହେଇଗଲାଣି, ଚିନି ଟିକେ ପକାଇ ଦେଇଛି। ତାପରେ ତେଜପତ୍ର, ଡାଲଚିନି ପକାଇବି। ଫ୍ରେଣ୍ଡସ୍, ମୁଁ ଏଠି ବହୁତ ଜଲ୍ଦି ଜଲ୍ଦିରେ ମଟନ୍ ରୋଷେଇ କରିବା ପାଇଁ ପ୍ରେସରରେ ପିଆଜ, ରସୁଣ ସବୁ ପକାଇ ଦେଇଛି। ସେପଟେ ଛୁଇଁ ଭାଜିବା ପାଇଁ ସେପଟେ ଛୁଇଁ ବି ଭାଜୁଛି। ସକାଳ ଟିଫିନ୍ କରିଥିଲି, ତ ଆମେ ମା ପୁଅ ହିଁ ଖାଇଥିଲୁ, ତା ବାପା ଖାଇନଥିଲେ, ସେ ତାଙ୍କର ମାର୍କେଟ ପଳେଇଥିଲେ। ତ ସେଇଥିପାଇଁ ତାଙ୍କ ପାଇଁ ଜଲ୍ଦି କଲେ ଭୋକ ଲାଗିଲାଣି, ଏମିତି ଟାଇମ୍ ହେଇଗଲାଣି ବି।
ସେଇଥିପାଇଁ ଜଲ୍ଦି ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି। ମଟନ୍ ତ ଯେତେ ଜଲ୍ଦି ଟ୍ରାଏ କଲେ ବି ସିଏ ତାକୁ ଟିକେ ଟାଇମ୍ ଦରକାର, ଆଉ ଭଲସେ ନ ରାନ୍ଧିଲେ ବି ଟେଷ୍ଟି ଲାଗିବନି। ମୁଁ ଯେମିତି ଯାହା ପାରିଲି ଜଲ୍ଦି ଟ୍ରାଏ କରୁଛି। ସେ ସେପଟେ ବାଥରୁମ୍ ଭିତରେ ବସିକି କହୁଛନ୍ତି ପାଣି ନାହିଁ, ପାଣି ନାହିଁ। ଯେତିକି ଯାହା ଅଛି ସେତିକି ଆଡ଼ଜଷ୍ଟ କରିଦିଅ, ଆଉ କ'ଣ କରିବା। ସବୁଦିନ ଲାଇନ୍ କଟୁଛି, କିନ୍ତୁ ମୁଁ କହିଲି ଆଜି ସଣ୍ଡେ କଟିବନି, ସେଇଟା ଧ୍ୟାନରୁ ପଳେଇଥିଲା, ସେଇଥିପାଇଁ ଲଗେଇ ନଥିଲି। ପାଣି ବି ସରିଯାଇଛି, ଯେତିକି ଯାହା ଥିଲା ରୋଷେଇ ହେଇଗଲା। ଆଉ ପୁଅକୁ କହିଲି, ପୁଅ ଟିକେ ମଟନ୍ଟା ତୁ ଧୋଇଦେ, ଆଉ ମୁଁ ଏପଟେ ରୋଷେଇ କରୁଛି, ହାତ ହଲେଇ ଦୁଇ ପଟେ କରିପାରିବିନି। ପୁଅ ଆସିଲା, ଟିକେ ମୋତେ ହେଲ୍ପ କରିଦେଲା। ଆଉ ତଳେ ସବୁ ଜିନିଷ ଯେମିତି ଯାହା ପଡ଼ିଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ। ପୁଅ ତାର କାମ ଟିକେ ହେଲ୍ପ କରେ ମୋତେ, ସବୁବେଳେ ଏମିତି ହେଲ୍ପ କରେ। ମଟନ୍ କଷା ଖାଇବା ଏବେ। ମଟନ୍ କଷା ରେଡ଼ି, ସାଲାଡ଼, ପାମ୍ପଡ଼, ଭାତ, ଛୁଇଁ ଭଜା ଆଉ ମଟନ୍। ମୁଢ଼ି ମସଲା କିଏ ଖାଇବ ଆସ, ମିକ୍ସଚର ଗୋଳେଇବ। ମୁଢ଼ି ମସଲା ଅଣା ହେଇଛି, କିନ୍ତୁ କିଛି ଟେଷ୍ଟ ହିଁ ଲାଗୁନି, କେଜାଣି କେମିତି ବନେଇଛି ଆଜି। ତ ମୁଁ ଏଇଠି ମିକ୍ସଚର କିଛି ମିଶେଇବାକୁ ଯାଉଛି। କିଏ ଖାଇବ ମିକ୍ସଚର କୁହ? ତୁ ଖାଇବୁ? ଟିକେ ପିଠା କରିବା ପାଇଁ ଚାଉଳ ବତୁରେଇଥିଲି, ବତୁରେଇ ସାରିଲାଣି। ବିରି ଏତିକି, ଅଟା ସରିଯାଇଛି, ସେଇଥିପାଇଁ ଏସବୁ ବ୍ୟବସ୍ଥା କରିଦେଇଛି। ଯାଉଛି ତାକୁ ପେଶିବି। କାଲି ଆଜି 2 ଟାଇମ୍ ଚଳିଯିବ। ଅଟା ଯାଇକି ଆଣିବ, ଅଟା ନାହିଁ। ଆଉ ଗହମ ଦଉନି ନା ଆଉ।
ମଟନ ଝୋଳ।
ମତେ କଣ ପାଇଁ ମଟନ୍ ଜମା ଟେଷ୍ଟି ଲାଗିଲା। ମୁଁ ଏତେ ମଟନ୍ ଲୋଭି, ଆଜି ମୋତେ ମଟନ୍ ଜମା ଭଲ ଲାଗିଲାନି। ଆକ୍ଚୁଆଲି ଅଳସ ଲାଗୁଛି, ସେଇଥିପାଇଁ ପିଠା ଚକୁଳି ଦୁଇଟା କରିଦେବା, ଆରାମସେ ଖାଇଦେବା। କିଏ ରୁଟି କରୁଛି? ଅଟା ବି ସରିଯାଇଛି, ଅଧ କିଲୋ ହବର ଅଟା ଅଛି, ବେଶୀ ଅଟା ନାହିଁ। ସିଏ ତ ସବୁବେଳେ ସିଆଡ଼େ ରହୁଛନ୍ତି ନା, ପିଠା ଖାଇବାକୁ ତାଙ୍କୁ ମିଳୁନି, ସିଆଡ଼େ କୋଉଠି ପିଠା ମିଳିବ, ସେଇଥିପାଇଁ କହିଲି ଟିକେ ବନେଇଦେବା। ଆଉ ପୁଅ ତାର ପାଠ ପଢ଼ୁଛି। ଚା ଟିକେ ଇଚ୍ଛା ହେଉଥିଲା ପିଇବା ପାଇଁ, ତମ ପାଇଁ ବୋଲି ମୁଁ ଚା
ପାଣି ପାଣି।
ଜଣଙ୍କ ପାଇଁ ଚା ବନେଇବି, 2 ଜଣ ଯାକ ହେଇଥିଲେ ଚା ଟିକେ ପିଇଥିଲେ ଇଚ୍ଛା ଭଲ ଲାଗିବ।
ଏଇଟା ତ ମିନି ମିନି ସବୁବେଳେ ହଉଛି।
Light problem. ଭଲ ଗୋଟେ ଦାମୀ ମୋବାଇଲଟେ ଦେଲେ ସିନା ଦାମୀ ଭଲ ଭିଡ଼ିଓ ହବ।
ମୋବାଇଲ ପଙ୍ଖା ବୁଲୁଛି, ଲାଇଟ୍ ମିନି।
ଆଉ ଗୋଟେ ମୋବାଇଲ ଦେବେ, ମୋବାଇଲ ଆଉ ଚାଲିବନି। ଦବ?
ଆଇଫୋନ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି।
ଆମେ ତ ଚାଷ ବି କରୁନୁ, କୁଆଡ଼େ ବାଦାମ ବିକ୍ରି ହବ? ହଉ, ବିକ୍ରି କର, କେବେ ଦେଖିଦବ ଆଇଫୋନ ଦେଖିବା। ଆଉ ଆଗ ବାଦାମ ଚାଷଟା କର, ତାପରେ ହେଠୁ ଆଇଫୋନ ଦବ।
70,000 80,000 ଟଙ୍କା ଆଇଫୋନ।
ସେଇଥିରେ ତ ମୁଁ କେତେ କ'ଣ କରିଦେବି। ଆଇଫୋନ ଧରିବା ଯା ପାଗଳ।
ଗୋଟେ ଆମ ଘର ପିଲା।
ଏତେ ଦାମୀ ମୋବାଇଲ କିଏ ଧରିବ, ଦରକାର। ତୁ କ'ଣ ଖାଇବୁ, ମଟନ ନା ଚିନି ପାଣି? ମୁଁ ଚିନି ପାଣି ଖାଇବି, ମଟନ ଖାଇବିନି। ମତେ ଆଜି ମଟନ ଜମା ଟେଷ୍ଟି ଲାଗୁନି। କ'ଣ ଖାଇବୁ କହ? ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆଉ ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍ରେ ଦେଖା ହେବ। Bye bye.